ସ୍ୱପ୍ନ ଦେଖାଇ ଠକିଦେଲେ, 300 ଯୁବତୀଙ୍କୁ ଚୂନ ମାରିଲେ ଇଞ୍ଜିନିୟର। ସିରିଏଲରେ ହିରୋଇନ୍ କରାଇଦେବାକୁ କହି 300 ଯୁବତୀଙ୍କୁ ସେ ଠକିଥିବାର ଅଭିଯୋଗ ହୋଇଛି। ଅଭିଯୁକ୍ତ ଜଣକ ହେଉଛନ୍ତି ରାଜେଶ କୁମାର। ସେ ବିଭିନ୍ନ ସୋସିଆଲ ମିଡିଆରେ ଫେକ୍ ଆକାଉଣ୍ଟ ତିଆରି କରି ଯୁବତୀମାନଙ୍କୁ ଫସାଉଥିଲେ। ସିରିଏଲରେ କାମ ଦେବେ କହି ଠକୁଥିଲେ। ନିଜକୁ ପ୍ରଡ୍ୟୁସର ଭାବେ ପରିଚୟ ଦେଇ ସେ ହିରୋଇନ୍ କରାଇଦେବାର ପ୍ରତିଶ୍ରୁତି ଦେଉଥିଲେ। ବିଭିନ୍ନ ରାଜ୍ୟର ଯୁବତୀଙ୍କୁ ଟାର୍ଗେଟ କରାଯାଉଥିଲା। ଜଣେ ନାବାଳିକା 24 ଲକ୍ଷ ଟଙ୍କା ଠକେଇର ଅଭିଯୋଗ କରିବା ପରେ ଏ ପୁରା ଘଟଣା ସାମ୍ନାକୁ ଆସିଛି। ପ୍ରାୟ 300 ଯୁବତୀଙ୍କୁ ଠକିଥିବା ତଦନ୍ତରୁ ଜଣାପଡ଼ିଛି। ଅଭିଯୁକ୍ତର ଲାପଟପ୍, ଫୋନ୍, ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। ଯୁବତୀଙ୍କୁ ଠକିବା ପରେ ସେ କ୍ରିପ୍ଟୋ କରେନ୍ସିରେ ଇନଭେଷ୍ଟ କରୁଥିବା ଜାଣିବାକୁ ପାଇଛି ପୁଲିସ। ଅଭିଯୁକ୍ତର ଜାମିନ ଖାରଜ ହେବା ଫଳରେ ତାଙ୍କୁ ହାଜତକୁ ପଠାଇ ଦିଆଯାଇଛି। ସ୍ୱପ୍ନ ଦେଖାଇ ଠକିଦେଲେ, 300 ଯୁବତୀଙ୍କୁ ଚୂନ ମାରିଲେ ଇଞ୍ଜିନିୟର। ସିରିଏଲରେ ହିରୋଇନ୍ କରାଇଦେବାକୁ କହି 300 ଯୁବତୀଙ୍କୁ ସେ ଠକିଥିବାର ଅଭିଯୋଗ ହୋଇଛି। ଅଭିଯୁକ୍ତ ଜଣକ ହେଉଛନ୍ତି ରାଜେଶ କୁମାର। ସେ ବିଭିନ୍ନ ସୋସିଆଲ ମିଡିଆରେ ଫେକ୍ ଆକାଉଣ୍ଟ ତିଆରି କରି ଯୁବତୀମାନଙ୍କୁ ଫସାଉଥିଲେ। ସିରିଏଲରେ କାମ ଦେବେ କହି ଠକୁଥିଲେ। ନିଜକୁ ପ୍ରଡ୍ୟୁସର ଭାବେ ପରିଚୟ ଦେଇ ସେ ହିରୋଇନ୍ କରାଇଦେବାର ପ୍ରତିଶ୍ରୁତି ଦେଉଥିଲେ। ବିଭିନ୍ନ ରାଜ୍ୟର ଯୁବତୀଙ୍କୁ ଟାର୍ଗେଟ କରାଯାଉଥିଲା। ଜଣେ ନାବାଳିକା 24 ଲକ୍ଷ ଟଙ୍କା ଠକେଇର ଅଭିଯୋଗ କରିବା ପରେ ଏ ପୁରା ଘଟଣା ସାମ୍ନାକୁ ଆସିଛି। ପ୍ରାୟ 300 ଯୁବତୀଙ୍କୁ ଠକିଥିବା ତଦନ୍ତରୁ ଜଣାପଡ଼ିଛି। ଅଭିଯୁକ୍ତର ଲାପଟପ୍, ଫୋନ୍, ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। ଯୁବତୀଙ୍କୁ ଠକିବା ପରେ ସେ କ୍ରିପ୍ଟୋ କରେନ୍ସିରେ ଇନଭେଷ୍ଟ କରୁଥିବା ଜାଣିବାକୁ ପାଇଛି ପୁଲିସ। ଅଭିଯୁକ୍ତର ଜାମିନ ଖାରଜ ହେବା ଫଳରେ ତାଙ୍କୁ ହାଜତକୁ ପଠାଇ ଦିଆଯାଇଛି।